Hello friends, welcome to Odia Sahitya Review YouTube channel. ମୁଁ ଶିବରାମ ଆପଣଙ୍କ ପାଇଁ ନେଇ ଆସିଛି target +2 exam in 20 section according to syllabus.
ଆସନ୍ତୁ, ସମୟର ଅପଚୟ ନକରି ଆରମ୍ଭ କରିବା ଲେସନ୍ 4। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମହାଜନପଦ ଗୁଡ଼ିକର ଉତ୍ଥାନ ଓ ବିକାଶ ଫଳରେ ଉତ୍ତର ଭାରତରେ ଗାଙ୍ଗେୟ ସମତଳ ଭୂମି ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଅନେକ ରାଜନୈତିକ ସମୀକରଣ ଉଦ୍ଭବ ହେଲା ଏବଂ ସମାଜରେ ଅନେକ ପରିବର୍ତ୍ତନ ଆସିଲା। ଅଙ୍ଗ, ମଗଧ, ଭଜ୍ଜି, ମଲ୍ଲ, କାଶୀ, କୋଶଳ ଏବଂ ବତ୍ସ ଭଳି ସାତଟି ମହାଜନପଦ ମଧ୍ୟ ଗାଙ୍ଗେୟ ଉପତ୍ୟକାରେ ଅବସ୍ଥିତ ଥିଲା ଏବଂ ଏସବୁ ଅଞ୍ଚଳରେ ଧାନ ଚାଷ ହେଉଥିଲା। ଗଙ୍ଗା ନଦୀର ଉପ ଅବବାହିକା ଅଞ୍ଚଳରେ ଗହମ ଚାଷ ମଧ୍ୟ ହେଉଥିଲା। ଧାନ ଉତ୍ପାଦନ ହେଉଥିଲା ଅଞ୍ଚଳର ଜନସଂଖ୍ୟା ଘନତ୍ୱ ଭାରତବର୍ଷରେ ସବୁଠାରୁ ଅଧିକ। ଏହା ବ୍ୟତୀତ ମଗଧ ରାଜ୍ୟର ଦକ୍ଷିଣ ଭାଗରେ ପ୍ରଚୁର ଲୁହାପଥର ଖଣି ରହିଥିଲା। ଏସବୁ କାରଣ ଦୃଷ୍ଟିରୁ ମଧ୍ୟ ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ ଥିବା ମହାଜନପଦ ଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ତେବେ ମଗଧ ରାଜ୍ୟର ଭୌଗୋଳିକ ଅବସ୍ଥିତି, କୃଷି ଉତ୍ପାଦନ ଓ ଖଣିଜ ସମ୍ପଦକୁ ନେଇ ଏକ ବିଶାଳ ସାମ୍ରାଜ୍ୟରେ ପରିବର୍ତ୍ତନ ପରବର୍ତ୍ତୀ ସମୟରେ ଗଢ଼ି ତୋଳିବାକୁ ସମର୍ଥ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କୋଶ୍ଚିନ୍। କେଉଁ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ବିକାଶ ଘଟିଥିଲା? ଅପସନ୍: ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ସଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ବୌଦ୍ଧ ଧର୍ମଗ୍ରନ୍ଥର ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତେ ଗୋଟି ଜନପଦ ଥିଲା? ଅପସନ୍: 18 ଗୋଟି, 16 ଗୋଟି, 15 ଗୋଟି, 12 ଗୋଟି। ସଠିକ୍ ଉତ୍ତର ହେଉଛି 16 ଗୋଟି। ଅଙ୍ଗୁତ୍ତର ନିକାୟ କେଉଁ ବୌଦ୍ଧ ଗ୍ରନ୍ଥର ଅଂଶବିଶେଷ? ଅପସନ୍: ଅଭିଧମ୍ମ ପିଟକ, ବିନୟ ପିଟକ, ସୁତ୍ତ ପିଟକ, ମହାବସ୍ତୁ। ସଠିକ୍ ଉତ୍ତର ସୁତ୍ତ ପିଟକ। କାଶୀ ମହାଜନପଦ କେଉଁ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା? ଅପସନ୍: ଗଙ୍ଗା ଓ ଗୋମତୀ, ଗଙ୍ଗା ଓ ଯମୁନା, ଯମୁନା ଓ ସରସ୍ୱତୀ, ଶତଦ୍ରୁ ଓ ଗୋମତୀ। ସଠିକ୍ ଉତ୍ତର ହେଉଛି ଗଙ୍ଗା ଓ ଗୋମତୀ। ଜୈନ ଧର୍ମର 30ତମ ତୀର୍ଥଙ୍କର ନାମ କ'ଣ? ଅପସନ୍: ମହାବୀର, ପାର୍ଶ୍ୱନାଥ, ଋଷଭନାଥ, ନେମିନାଥ। ସଠିକ୍ ଉତ୍ତର ହେଉଛି ପାର୍ଶ୍ୱନାଥ। ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା କିଏ ଥିଲେ? ଅପସନ୍: ଅଜାତଶତ୍ରୁ, ପ୍ରସେନଜିତ, ବିମ୍ବିସାର, ଚନ୍ଦ୍ରଗୁପ୍ତ। ସଠିକ୍ ଉତ୍ତର ହେଉଛି ପ୍ରସେନଜିତ। କେବେ ମଗଧର ରାଜଧାନୀକୁ ରାଜଗୃହରୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ। ସଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ। କେଉଁ ମଗଧ ସମ୍ରାଟ 80,000 ଗ୍ରାମୀଣଙ୍କୁ ନେଇ ଏକ ସଭା ଆୟୋଜନ କରିଥିଲେ? ଅପସନ୍: ଅଜାତଶତ୍ରୁ, ଅଶୋକ, ବିମ୍ବିସାର, ଚନ୍ଦ୍ରଗୁପ୍ତ। ସଠିକ୍ ଉତ୍ତର ହେଉଛି ବିମ୍ବିସାର। ଭଜ୍ଜି ଗଣତନ୍ତ୍ରରେ କେତେ ଗୋଟି ସମ୍ପ୍ରଦାୟର ଲୋକ ବାସ କରୁଥିଲେ? ଅପସନ୍: 16 ଗୋଟି, 18 ଗୋଟି, 8 ଗୋଟି, 10 ଗୋଟି। ସଠିକ୍ ଉତ୍ତର ହେଉଛି 8 ଗୋଟି। ବୁଦ୍ଧଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କେଉଁଠାରେ କରିଥିଲେ? ଅପସନ୍: ସାରନାଥ, କୁଶୀନଗର, ପାଟଳିପୁତ୍ର, ବାରାଣସୀ। ସଠିକ୍ ଉତ୍ତର ହେଉଛି ସାରନାଥ। କରେକ୍ଟ, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏଇଟା ଉଚ୍ଚ ନୁହେଁ, ବତ୍ସ। ବତ୍ସ ମହାଜନପଦର ରାଜଧାନୀ କେଉଁଠି? ଅପସନ୍: ଅବନ୍ତୀ, କୌଶାମ୍ବୀ, ପାଟଳିପୁତ୍ର, ପାଭା। ସଠିକ୍ ଉତ୍ତର ହେଉଛି କୌଶାମ୍ବୀ। ପାଞ୍ଚାଳ ରାଜ୍ୟ ଗଙ୍ଗୋତ୍ରୀ ନଦୀ ଯୋଗୁଁ କେଉଁ ଦୁଇଟି ପ୍ରଦେଶରେ ଗଠିତ? ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ ଓ ଉତ୍ତରାଞ୍ଚଳ, ଉତ୍ତରାଞ୍ଚଳ ଓ ଦକ୍ଷିଣାଞ୍ଚଳ, ଦକ୍ଷିଣାଞ୍ଚଳ ଓ ପୂର୍ବାଞ୍ଚଳ। ସଠିକ୍ ଉତ୍ତର ହେଉଛି ଉତ୍ତରାଞ୍ଚଳ ଓ ଦକ୍ଷିଣାଞ୍ଚଳ। ଅବନ୍ତୀ ମହାଜନପଦର ରାଜଧାନୀ କେଉଁଠି? ଅପସନ୍: ପାଟଳିପୁତ୍ର, କୁଶୀନଗର, ଗୟା, ଉଜ୍ଜୟିନୀ। ସଠିକ୍ ଉତ୍ତର ଉଜ୍ଜୟିନୀ। ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅପସନ୍: ପାଣିନି, କାଳିଦାସ, ଚାଣକ୍ୟ, ଆଦିନାଥ। ସଠିକ୍ ଉତ୍ତର ଚାଣକ୍ୟ। ବୌଦ୍ଧ ଧର୍ମ ଅନୁସାରେ ମଲ୍ଲ ମହାଜନପଦରେ କେତେ ଗୋଟି ଗଣସଂଘ ଥିଲା? ଅପସନ୍: 8 ଗୋଟି, 18 ଗୋଟି, 93 ଗୋଟି, 100 ଗୋଟି। ସଠିକ୍ ଉତ୍ତର ହେଉଛି 93।
ଗୋଦାବରୀ ନଦୀ କୂଳରେ କେଉଁ ଅଞ୍ଚଳରେ ଅଧିକ ଅଧିବାସୀ ବାସ କରୁଥିଲେ? ଅପସନ୍ ପୈଠନ, ନଦୀ କୂଳରେ, ବାରାଣସୀ, ଗଣ୍ଡା ଅଞ୍ଚଳ। ସଠିକ୍ ଉତ୍ତର ହେଉଛି ପାଇଠନ। ମଧ୍ୟପ୍ରଦେଶର କେଉଁ ସହରରେ ଅବନ୍ତୀର ରାଜଧାନୀ ଥିଲା? ଅପସନ୍ ଗାନ୍ଧାର, ମହିଷ୍ମତି, ଉଜ୍ଜୈନ, ପାଟଳିପୁତ୍ର। ସଠିକ୍ ଉତ୍ତର ଉଜ୍ଜୈନ। କାମ୍ବୋଜ କେଉଁ ଦେଶର ଏକ ପଡ଼ୋଶୀ ରାଜ୍ୟ ଥିଲା? ଗାନ୍ଧାର, କାଶୀ, ମଗଧ ଏବଂ ଉଭୟ ଏ ଓ ବି ଠିକ୍। ସଠିକ୍ ଉତ୍ତର ହେଉଛି ଗାନ୍ଧାର। ବୌଦ୍ଧ ଧର୍ମଗ୍ରନ୍ଥ ଅଙ୍ଗୁତ୍ତରୀ ନିକାୟ କାହା ସମ୍ପର୍କରେ ବିବରଣୀ ଦିଏ? ଅପସନ୍ ବୌଦ୍ଧ ଗୌତମ ବୁଦ୍ଧ, କାଶୀ, ବୌଦ୍ଧ ଧର୍ମ, ଷୋଡ଼ଶ ମହାଜନପଦ। ସଠିକ୍ ଉତ୍ତର ଷୋଡ଼ଶ ମହାଜନପଦ। କାଶୀର ରାଜଧାନୀ କେଉଁଠି? ବାରାଣସୀ, କୁଶୀନଗର, ଗଣ୍ଡା, ପାଟଣା। ସଠିକ୍ ଉତ୍ତର ହେଉଛି ବାରାଣସୀ। ବୌଦ୍ଧ ଧର୍ମଗ୍ରନ୍ଥରେ ମଗଧକୁ କାହିଁକି ବିଶେଷ ପ୍ରାଧାନ୍ୟ ଦିଆଯାଇଛି? ଅପସନ୍ ଉନ୍ନତ ଥିଲା, ଏହି ଅଞ୍ଚଳରେ ବୁଦ୍ଧ ଜ୍ଞାନ ଲାଭ କରିଥିଲେ, ପ୍ରଭାବଶାଳୀ ସମ୍ରାଟ ଥିଲେ, ପ୍ରଜାମାନେ ଖୁସିରେ ଥିଲେ। ସଠିକ୍ ଅପସନ୍ ହେଉଛି ଏହି ଅଞ୍ଚଳରେ ବୁଦ୍ଧ ଜ୍ଞାନ ଲାଭ କରିଥିଲେ। ମଗଧ ସମ୍ରାଟ ବିମ୍ବିସାର ଓ ଅଜାତଶତ୍ରୁଙ୍କ ସହ ଗୌତମ ବୁଦ୍ଧଙ୍କ କିପରି ସମ୍ପର୍କ ଥିଲା? ଅପସନ୍ ବନ୍ଧୁତ୍ୱପୂର୍ଣ୍ଣ, ଶତ୍ରୁଭାବପୂର୍ଣ୍ଣ, ଜଣାଯାଇ ନାହିଁ ଏବଂ ଶିଷ୍ୟ ଗୁରୁ ସମ୍ପର୍କ। ସଠିକ୍ ଉତ୍ତର ହେଉଛି ବନ୍ଧୁତ୍ୱପୂର୍ଣ୍ଣ। କେଉଁ ଧର୍ମଗ୍ରନ୍ଥ ଅନୁସାରେ ମଗଧବାସୀଙ୍କୁ ମିଶ୍ରିତ ଜାତି କୁହାଯାଏ? ଅପସନ୍ ବୌଦ୍ଧ ଧର୍ମଗ୍ରନ୍ଥ, ବ୍ରାହ୍ମଣ ଧର୍ମଗ୍ରନ୍ଥ, ଉପନିଷଦ, ଜନପଦ। ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣ ଧର୍ମଗ୍ରନ୍ଥ। ପାଣିନି କ'ଣ ରଚନା କରିଥିଲେ? ଅପସନ୍ ବ୍ୟାକରଣ, ଅର୍ଥଶାସ୍ତ୍ର, ଗଳ୍ପ, ଅଭିଜ୍ଞାନ ଶକୁନ୍ତଳମ। ସଠିକ୍ ଉତ୍ତର ହେଉଛି ବ୍ୟାକରଣ। Thank you ଦୋସ୍ତ ୱାଚିଂ this video. ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ।